ନ୍ୟାୟ ପାଇଁ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଗଲେ ମୃତ ଚାଷୀଙ୍କ ପତ୍ନୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜୁଣଗଡ଼ି ଗାଁର ଚାଷୀ ତ୍ରିଲୋଚନ ନାୟକଙ୍କର ମୃତ୍ୟୁ ପରେ ନ୍ୟାୟ ଭିକ୍ଷା କରିଛନ୍ତି ପତ୍ନୀ। ଧାନ ବିକ୍ରି କରିବା ପାଇଁ ମିଲର ଏବଂ ଡାଙ୍ଗମାଳ ସମବାୟ ସମିତିର ସମ୍ପାଦକଙ୍କ ଦ୍ୱାରା ନିର୍ଯାତନା ପାଇ ପ୍ରାଣ ହରାଇଥିବା ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ତହସିଲଦାର ମୃତ ଚାଷୀଙ୍କ ପରିବାର ନିକଟରେ ପହଞ୍ଚିଥିଲେ। ଏ ସମୟରେ ତ୍ରିଲୋଚନଙ୍କ ପତ୍ନୀ ଭାରତୀ ନାୟକ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ। ମୋ ସ୍ୱାମୀଙ୍କର ମୃତ୍ୟୁ ପାଇଁ ସମ୍ପାଦକ ଏବଂ ମିଲର ଦାୟୀ ବୋଲି ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇଛି। ମିଲର ଦେଇଥିବା ରସିଦ ଆଧାରରେ ହେବ ତଦନ୍ତ। ସମସ୍ତ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯିବ ବୋଲି ରାଜନଗର ତହସିଲଦାର କହିଛନ୍ତି। ଏପଟେ ସମବାୟ ସମିତିର ସମ୍ପାଦକ କାହିଁକି ମୃତ ଚାଷୀ ତ୍ରିଲୋଚନଙ୍କ ଧାନ ନ କିଣି 40 ଦିନ ଦହଗଞ୍ଜ କରି ମିଲ୍କୁ ଧାନ ପଠାଇଲେ, ସେ ନେଇକି ପ୍ରଶ୍ନ ଉଠିଛି। ଇଏ ଚିତ୍ର ଯେତେବେଳେ ତହସିଲଦାରଙ୍କର ଗୋଡ଼ ଧରିକି କାନ୍ଦିଛନ୍ତି, ନ୍ୟାୟ ଭିକ୍ଷା କରିଛନ୍ତି ଜଣେ ପତ୍ନୀ, ଆଉ ଭୋ ଭୋ ହେଇକି କାନ୍ଦିଛନ୍ତି ଏବଂ ମୃତ ଚାଷୀଙ୍କର ପତ୍ନୀ ତହସିଲଦାରଙ୍କର ଗୋଡ଼ ତଳେ ପଡ଼ିଗଲେ। ସେମାନଙ୍କ ପରିବାରକୁ ନ୍ୟାୟ ମିଳୁ। ତାଙ୍କ ପତି ତ୍ରିଲୋଚନ ପ୍ରାଣ ହରାଇଛନ୍ତି, ତାଙ୍କର ଦେହାନ୍ତ ହୋଇଯାଇଛି। ଏସବୁ ଭିତରେ ଗୋଟିଏ ଚାଷୀ ଏ ବ୍ୟବସ୍ଥାରେ କେମିତି 40 ଦିନ ଧରିକି ଦହଗଞ୍ଜ ହେଇଛି ଆଉ ତା ପରବର୍ତ୍ତୀ ସମୟରେ ମିଲ୍କୁ ଯାଇଛି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ସରକାର କହୁଛନ୍ତି ଯେ ଧାନ କିଣା ବ୍ୟବସ୍ଥା ସୁବ୍ୟବସ୍ଥିତ କରାଯାଇଛି, କିନ୍ତୁ ବାସ୍ତବ ଚିତ୍ର ଧାନ କିଣା ବାଟବଣା ସ୍ଥିତିରେ ଅଛି। ପ୍ରତ୍ୟେକ ଜାଗାରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏଭଳି ଏକ ଚିତ୍ର ବ୍ୟଥିତ କରୁଛି। ଜଣେ ଚାଷୀଙ୍କର ମୃତ୍ୟୁ ହେଇଛି ଏ ଧାନ କିଣାର ଅବ୍ୟବସ୍ଥା ପାଇଁ। ସରକାର ଏ କଥାକୁ କେତେ ସ୍ୱୀକାର କରିବେ ନ କରିବେ ଭିନ୍ନ କଥା, କିନ୍ତୁ ଗ୍ରାଉଣ୍ଡ ଜିରୋରେ ତୃଣମୂଳ ସ୍ତରରେ ବାସ୍ତବ ସ୍ଥିତି ହେଉଛି ଏଇଆ। ଆଜି ଗୋଟେ ସ୍ୱାମୀହରା ପତ୍ନୀ ଆଜି କାନ୍ଦୁଛି ଏବଂ ତହସିଲଦାର ପ୍ରଶାସନିକ ଅଧିକାରୀଙ୍କ ଗୋଡ଼ ତଳେ ପଡ଼ିଛି ନ୍ୟାୟ ପାଇଁ, ନ୍ୟାୟ ଭିକ୍ଷା କରୁଛି। ଯେଉଁଥିପାଇଁ ତାର ସ୍ୱାମୀ ଚାଲିଗଲା, ସେ ଘଟଣାରେ କାର୍ଯ୍ୟାନୁଷ୍ଠାନ ହେଉ, ତାଙ୍କୁ ସାହାଯ୍ୟ ମିଳୁ, ଏ ଦାବି ସେମାନେ କରୁଛନ୍ତି।
ମୋ ସ୍ୱାମୀ ମରିଗଲେ। ଧାନ ମଣ୍ଡି ଯାଇଥିଲେ, ସେଠି ଉପାସ ପକେଇ ରହି ମଶା ଡାହାଜ ଖାଇ ମିଲିକି ଯାଇଥିଲେ। ମରିଗଲେ। ମୁଁ କ୍ଷତିପୂରଣ ଚାହୁଁଛି। ମୋ ଛୁଆ କେମିତି ମଣିଷ ହବ? ମୋ ପୁଅକୁ ସାହା ଭରସା ହବ।
କେବଳ ପ୍ରଶାସନିକ ସ୍ତରରେ ନୁହେଁ, ବ୍ୟକ୍ତିଗତ ସ୍ତରରେ ବି ମୁଁ ତାକୁ ଅନୁଭବ କଲି ତାଙ୍କର ଯନ୍ତ୍ରଣା କଷ୍ଟଟାକୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମାନ୍ୟବର ଜିଲ୍ଲାପାଳଙ୍କ ମହୋଦୟଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆସିକି ତାଙ୍କର ଫ୍ୟାମିଲିର ସବୁ ଇଚ୍ ଡିଟେଲ, କେତେ ପିଲା, କ'ଣ ଫ୍ୟାମିଲି କଣ୍ଡିସନ, ସୋସିଓ ଇକୋନୋମିକ status, କୋଉଠି କ'ଣ ପିଲାମାନେ ଅଛନ୍ତି, ସବୁ ଡିଟେଲ ନେଲା ସତ୍ତ୍ୱେ ରେଡକ୍ରସ୍ ଫଣ୍ଡରୁ ଆମର ଯେମିତି ଅଛି କି ଆମେ 20,000 ତାଙ୍କୁ ସହାୟତା ଦେଇଛୁ, ଯୋଉଟା ତାଙ୍କର ବର୍ତ୍ତମାନର ପରିସ୍ଥିତି ଅନୁସାରେ ସାମାନ୍ୟ ହେଇଥାଇପାରେ। ଆଉ ତା ସହିତ ଆମେ ତାଙ୍କର ଯୋଉ ଜିନିଷଟା କହିଲି କି ସୋସିଓ ଇକୋନୋମିକ ଷ୍ଟାଟସଠୁ ଆରମ୍ଭ କରି ସବୁ ଡିଟେଲ ଆମେ ଉପର ସ୍ତରକୁ, ଉପରସ୍ଥ ଅଧିକାରୀମାନଙ୍କୁ ଆମେ ରିପୋର୍ଟ ଫରୱାର୍ଡ କରିବୁ। ଆଉ ନିଶ୍ଚିତ ଭାବରେ ଆମେ ନ୍ୟାୟବନ୍ତ ଦୃଷ୍ଟିକୋଣ ନେଇ ସମାଧାନ କରିବାକୁ ଚେଷ୍ଟା କରିବୁ।
ପ୍ରତିନିଧି ତାପସ ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ଆମେ ଦେଖୁଛୁ ଯେ କିଭଳି ଭାବରେ ତ୍ରିଲୋଚନଙ୍କ ପତ୍ନୀ ଗୋଡ଼ ତଳେ ପଡ଼ିଗଲେ ତହସିଲଦାରଙ୍କର। ତହସିଲଦାର ମଧ୍ୟ ଏ ଘଟଣାର ଅସୁବିଧାକୁ ସେ ଅନୁଭବ କରୁଛନ୍ତି ଆଉ ଟିମ୍ ଗଠନ ହେଉଛି। ୟାର ତଦନ୍ତ ପ୍ରକ୍ରିୟା କେମିତି ରହିବ?
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ପ୍ରଶାସନିକ ସ୍ତରରେ ଗୋଟିଏ ବଡ ଧରଣର ଅବହେଳା ଆମେ ଦେଖିବାକୁ ପାଉଛୁ। ଯେତେବେଳେ ଚାଷୀ ମୃତ୍ୟୁକୁ ଆଜି 3 ଦିନ ପୁରିଛି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଜିଲ୍ଲା ସ୍ତରରୁ ତାଙ୍କ ଘର ନିକଟକୁ ଯାଇନଥିଲେ କିମ୍ବା ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିନଥିଲେ। ଯେତେବେଳେ ଏ ନେଇକି ଆମେ ଗତକାଲି ରୀତିମତ ଭାବରେ ଖବର ପରିବେଷଣ କଲେ ଯେ କାହିଁକି ଯେ ଚାଷୀ ମୃତ୍ୟୁବରଣ କରୁଛି ଏବଂ ତାଙ୍କର ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ମିଲର ଆଉ ସମ୍ପାଦକଙ୍କର ନିର୍ଯାତନା ପାଇଁ, ତାଙ୍କର ଅବହେଳା ପାଇଁ ତାଙ୍କ ଯୋଉ ତ୍ରିଲୋଚନଙ୍କର ମୃତ୍ୟୁ ହୋଇଛି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ସେତେବେଳେ ପ୍ରଶାସନିକ ଅଧିକାରୀ ମାନେ କାହିଁକି ତାଙ୍କ ଘରକୁ ଯାଉନାହାନ୍ତି ବା ତଦନ୍ତ କରୁନାହାନ୍ତି? କିନ୍ତୁ ଯେତେବେଳେ ଗତକାଲି ତ୍ରିଲୋଚନଙ୍କ ପତ୍ନୀ ଆସିକି ଗୋଟେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ରାଜନଗର ତହସିଲଦାରଙ୍କ ପାଖରେ ଯେ ମୋର ଯୋଉ ସ୍ୱାମୀ ମରିଛନ୍ତି, ତାଙ୍କ ମୃତ୍ୟୁ ପାଇଁ ଯିଏ ଅଛନ୍ତି ସମ୍ପାଦକ ଆଉ ମିଲର, ଏଇ ଦୁଇ ଜଣ ହିଁ ଦାୟୀ, ତ ଆପଣ ମତେ ନ୍ୟାୟ ପ୍ରଦାନ କରନ୍ତୁ। ଖବର ପାଇବା ପରେ, ଆପ୍ଲିକେସନ ପାଇବା ପରେ ତହସିଲଦାର ଯାଇ ତାଙ୍କ ଘର ନିକଟରେ ପହଞ୍ଚିଥିଲେ ଏବଂ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ସହାୟତା ଦେଇଥିଲେ। ତ ତହସିଲଦାରଙ୍କୁ ଦେଖିବା ମାତ୍ରେ ହିଁ ତାଙ୍କ ପତ୍ନୀ ତାଙ୍କ ଗୋଡ଼ ଧରିକି କାନ୍ଦିଥିଲେ ଏବଂ ନ୍ୟାୟ ଭିକ୍ଷା କରିଥିଲେ। ନିଶ୍ଚିତ ଭାବରେ ଏହା ଗୋଟିଏ ଦୁର୍ଭାଗ୍ୟଜନକ ଦୃଶ୍ୟ। ଜଣେ ଚାଷୀ ଯେତେବେଳେ ମୃତ୍ୟୁବରଣ କରୁଛି, ସମ୍ପାଦକ ଆଉ ମିଲରଙ୍କ ଅବହେଳା ପାଇଁ ଅଭିଯୋଗ ଆସୁଛି ଏବଂ ତାଙ୍କର ପତ୍ନୀ ନ୍ୟାୟ ପାଇଁ ତହସିଲଦାରଙ୍କର ପାଦ ଧରୁଛନ୍ତି, ଗୋଡ଼ ଧରୁଛନ୍ତି ଯେ ମତେ ନ୍ୟାୟ ପ୍ରଦାନ କରାଯାଉ, ମୋର ଆଉ କେହି ନାହାନ୍ତି ସାହାରା ହେବା ପାଇଁ, ଗୋଟିଏ ଛୋଟ ପୁଅ କେବଳ ଅଛନ୍ତି ତାଙ୍କର, 18-19 ବର୍ଷର ପୁଅ ଅଛନ୍ତି, ତ ମତେ ନ୍ୟାୟ ଦିଆଯାଉ। ତ ଏ ଦିଗରେ ଜିଲ୍ଲା ପ୍ରଶାସନ କାହିଁକି ଶିଥିଳ ପଡିଯାଇଛି, ତଦନ୍ତ କରୁନାହିଁ, ତାକୁ ନେଇକି ଗୋଟେ ବଡ
ତାପସ, ଏ ଜାତିର, ଏ ଦେଶର ଦୁର୍ଭାଗ୍ୟ ହେଉଛି, ଏ ଦେଶର ଯେଉଁମାନେ ମାଲିକ, ଗଣତନ୍ତ୍ରର ମାଲିକ, ସେମାନେ ସେବକଙ୍କର ଗୋଡ଼ ତଳେ ପଡ଼ିବାକୁ ପଡୁଛି, ନ୍ୟାୟ ମାଗୁଛନ୍ତି, ଆଉ ଗୋଟେ ବଡ଼ କ୍ଷତି ପରେ ଏ କଥା ମଧ୍ୟ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଅବିନାଶ, ଆମେ ଗତକାଲି ଯେତେବେଳେ ଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ ଏବଂ ସିଏସ୍ଓଙ୍କ ସହିତ କଥା ହଉଥିଲୁ, ଜିଲ୍ଲାପାଳ କହୁଛନ୍ତି ଯେ ଗୋଟେ ଟିମ୍ ଗଠନ ହେଇଛି। 3 ଦିନ ପୁରିଗଲା, ଆଜିକୁ 4 ଦିନ ହେଇଗଲା, ଟିମ୍ କୁଆଡେ ଗଲା, କଣ କୋଉ ଟିମ୍ ଗଠନ ହେଇଛି, ଟିମ୍ କୋଉଠି କାମ କରୁଛି, ସେମାନେ କୋଉଠି ତଦନ୍ତ କରୁଛନ୍ତି, ଏହା ଗୋଟିଏ ବଡ ପ୍ରଶ୍ନ। ମନ୍ତ୍ରୀ ନିର୍ଦ୍ଦେଶ ଦଉଛନ୍ତି ଯେ ହଁ ତଦନ୍ତ କରାଯିବ, ଜିଲ୍ଲାପାଳ କହୁଛନ୍ତି ତଦନ୍ତ କରାଯିବ, କେବଳ ପ୍ରତିକ୍ରିୟା ଦେଇକି ସେମାନେ ରହିଯାଉଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ତଦନ୍ତ ପ୍ରକ୍ରିୟା ସେଭଳି ତ୍ୱରାନ୍ୱିତ ହେବାର ଆମେ ଦେଖୁନାହୁଁ। କାଲି ମଧ୍ୟ ଏଡିଏମ୍ ଆସିଥିଲେ, ସେ ମଧ୍ୟ କହୁଥିଲେ ଯେ ସିଏସ୍ଓଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇଛି, ତଦନ୍ତ ହେବ। ଏବଂ କାଲି ତହସିଲଦାର ମଧ୍ୟ ସେ କଥା କହୁଥିଲେ ଯେ ଜିଲ୍ଲାପାଳ କହିଛନ୍ତି ତଦନ୍ତ କରାଯିବ ଆଉ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ଯିଏ ସମ୍ପାଦକ ଅଛନ୍ତି ତାଙ୍କୁ ଏବଂ ମିଲର ମାନଙ୍କୁ, ତାଙ୍କର ଯୋଉ ସିସିଟିଭି ଅଛି ସିସିଟିଭି ମଧ୍ୟ ଯାଞ୍ଚ କରାଯିବ ଯେ ପ୍ରକୃତରେ ଧାନ ସେ କେଉଁଠି ଦେଇଥିଲେ, ଯେଉଁ ଘଟଣାକୁ ନେଇକି ଏତେ ବଡ ସମସ୍ୟା ଉପୁଜିଲା।
ଠିକ ଅଛି ତାପସ, ଇଏ ତଦନ୍ତ କିଭଳି ଭାବରେ ହବ, ସରକାରୀ ତଦନ୍ତ ଯେମିତି ହୁଏ ସେ ବାଟରେ ହଉ, କିନ୍ତୁ ପ୍ରକୃତରେ ଚାଷୀ ପରିବାରଟେ ନ୍ୟାୟ ପାଉ, ଆଉ କୋଉ ଚାଷୀ ସହିତ ଏମିତି ନ ଘଟୁ, ଏ ଆଶା ତ ସମସ୍ତେ ରଖିବେ। ତାପସ, ଏ ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, ଆକୁ ମଧ୍ୟ ଫଲୋଅପ୍ ଆପଣ କରିବେ ଯେ କେମିତି ତଦନ୍ତ କରୁଛନ୍ତି ଜିଲ୍ଲାପାଳ ବା ପ୍ରଶାସନିକ ଅଧିକାରୀ ଏ ସମ୍ପର୍କରେ। ତାପସ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।